ଝାଞ୍ଜ ଓ କରତାଳରେ ସମର୍ପିତ ସଂକୀର୍ତ୍ତନ। ହଜାର ହଜାର ପୁରୁଷ ମହିଳାଙ୍କ ଗହଣରେ ଗଡ଼ିଲା ଶ୍ରୀଜଗନ୍ନାଥ ରଥ। ଧର୍ମଶାଳାର ଘରୁ ଘରୁ ସଂଗ୍ରହ ହେଉଛି ମୁଠିଏ ଚାଉଳ ଓ ଗୋଟିଏ ଗୁଆ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଇଚ୍ଛାରେ ନବନିର୍ମିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଆସନ୍ତା ଜାନୁଆରୀ 17 ତାରିଖ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ହେବ। ଏହି ପବିତ୍ର କାର୍ଯ୍ୟ ପାଇଁ ଏବେ ଧର୍ମଶାଳାରେ ଶନିବାରରୁ ହଜାର ହଜାର ପୁରୁଷ ଓ ମହିଳାଙ୍କ ଗହଣରେ ଗଡ଼ିଛି ଶ୍ରୀଜଗନ୍ନାଥ ରଥ। ପ୍ରତି ଘରୁ ସଂଗ୍ରହ ଚାଲିଛି ମୁଠିଏ ଚାଉଳ ଓ ଗୋଟିଏ ଗୁଆ। ଶ୍ରୀଜଗନ୍ନାଥ ରଥ ପରିକ୍ରମା ବେଳେ ଧର୍ମଶାଳାର ବିଭିନ୍ନ ସ୍ଥାନରେ ଏହାକୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମୃଦଙ୍ଗ, ଖୋଳ, ଝାଞ୍ଜ ଓ କରତାଳର ସମର୍ପିତ ସଂକୀର୍ତ୍ତନ ସହ ହରେ କୃଷ୍ଣ ହରେ ରାମ ଓ ଜୟ ଜଗନ୍ନାଥ ଧ୍ୱନିରେ ପରିକ୍ରମା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏହି ଶ୍ରୀଜଗନ୍ନାଥ ରଥ ଶୋଭାଯାତ୍ରା ଆସନ୍ତା 10 ତାରିଖ ଯାଏଁ ଚାଲିବ। ପ୍ରତି ଘରୁ ମୁଠିଏ ଚାଉଳ ଓ ଗୋଟିଏ ଗୁଆ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଂଗ୍ରହ କରାଯିବ। ଏହାପରେ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ରଥ ପଞ୍ଚାୟତରୁ ବ୍ଲକକୁ ଆସିବ।